ନବଜାତ ଶିଶୁକନ୍ୟାକୁ ଫିଙ୍ଗି ଦେଇଛି ମା। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହାକପଡ଼ା ଗାଁରେ। ସୂଚନାଯୋଗ୍ୟ ଯେ, ହାକପଡ଼ା ଗାଁ ନିକଟସ୍ଥ ରାସ୍ତା କଡ଼ରେ ଥିବା ନିଛାଟିଆ ସ୍ଥାନରେ ଏକ ଶିଶୁ କାନ୍ଦୁଥିବା ଶବ୍ଦ ଶୁଭିଥିଲା। ବୋରବାଇ ଗାଁର ସଞ୍ଜୟ କୁମାର ପ୍ରଧାନ ସେହି ବାଟ ଦେଇ ବିଲକୁ ଯାଉଥିବା ବେଳେ ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ସାଙ୍ଗେ ସାଙ୍ଗେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଏନେଇ ଡେଲାଙ୍ଗ ଫାଣ୍ଡି ଅଧିକାରୀଙ୍କୁ ବି ଲିଖିତ ଭାବେ ଜଣାଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସଞ୍ଜୟଙ୍କ ଘରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଚାଇଲ୍ଡ କେୟାରକୁ ନେଇଯାଇଛନ୍ତି। Bureau report, Utkal 24 news.